ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ସଜନା ଶାଗ ମୁଁ ଏତିକି ନେଇଯାଇଛି। ଆମେ ଚାଲନ୍ତୁ ସଜନା ଶାଗକୁ ଏମିତି ଗୋଟେ ଗୋଟେ ପାଖୁଡ଼ା ଛିଣ୍ଡେଇ ଦେବା, ଏମିତି ଗୋଟି ଗୋଟିକି ଶାଗ କରିଦେବା। ଶାଗ ତକ ମୁଁ ବାଛିଦେଲି ଏମିତି ଗୋଟି ଗୋଟି କରି ପୁରା। ଆମେ ଆକୁ କ'ଣ କରିବା, ଧୋଇଦେବା। ଭାତ ଯେଉଁ ଗଳା ହୁଏ ତା ପେଜଟା ମୁଁ ନେଇଯାଇଛି ତାଟିଆରେ। ଆମର ଯେତିକି ଆବଶ୍ୟକ ଆମେ ସେତିକି ପରିମାଣରେ ଆଜି ସଜନା ଶାଗରେ ପେଜ ଦେଇକି ପୁରା ସ୍ୱାଦିଷ୍ଟ ରେସିପି ବନେଇବା। ଆଜି ଆମେ ବନେଇବା ସଜନା ଶାଗରେ ଆଉ ଭାତ ଯେଉଁ ଗଳା ପେଜ ଦେଇକିରି ଆମେ ବନେଇବା ସ୍ୱାଦିଷ୍ଟ ରେସିପି, ପୁରା ସହଜ ସରଳ ଉପାୟରେ, ପୁରା ବହୁତ ସ୍ୱାଦିଷ୍ଟ ଲାଗିବ, କାହିଁକିନା ବହୁତ ନରମ ବି ଲାଗିବ ଶାଗଟା। ଆଉ ମୁଁ କେମିତି ବନାଉଛି ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ରେସିପିଟା କେମିତି ହେଇଛି। ଚାଲନ୍ତୁ ସଜନା ଶାଗରେ ରେସିପି ଆରମ୍ଭ କରିବା। ରସୁଣ ମୁଁ ଏମିତି 7-8 ଫୁଟ ରସୁଣ ନେଇଯାଇଛି। ଆମେ ଆକୁ କ'ଣ କରିବା, ଛେଚିଦେବା। କରେଇ ବସେଇ ଦେଇଛି, ଚୁଲି ଲଗେଇ ଦେଇଛି। ଆଉ ତା ଦେହରେ ଆମେ କ'ଣ କରିବା, ସୋରିଷ ତେଲ ପକେଇବା। ଆମେ ସୋରିଷ ତେଲ ଆଜି ବନେଇବା। 4-5 ଚାମଚ ସୋରିଷ ତେଲ ଟିକେ ଅଧିକା ପକେଇଦେବା। ଶାଗ ଟିକେ ଅଧିକା ସୋରିଷ ତେଲ ପଡ଼ିଲେ ଭଲ ସ୍ୱାଦିଷ୍ଟ ଲାଗେ। 5 ଚାମଚ ସୋରିଷ ତେଲ ମୁଁ ପକେଇଦେଲି। ଗୋଟେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ମୁଁ କ'ଣ କରିବି, କଞ୍ଚା ଲଙ୍କା, ପାଚିଲା ଲଙ୍କା ମୁଁ ଏମିତି ଟିକେ ଟିକେ ଫଟେଇ ଦେଇଛି, ଫୁଟିବ ସେଥିପାଇଁ ମୁଁ ଟିକେ ଟିକେ ଏମିତି ଫଟେଇ ଦେଇଛି। ଆଉ ଛିଟକିବନି ତେଲରେ। ଆମେ କ'ଣ କରିବା, ଲଙ୍କା ପକେଇଦେବା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ପକେଇ ପାରନ୍ତି। ତା ଦେହରେ କ'ଣ କରିବା, ଜିରା ସୋରିଷ ପକେଇଦେବା। ଜିରା ଯେତିକି ଆଉ ସୋରିଷ ସେତିକି ମୁଁ ମିଶେଇ ଦେଇଛି, ଆମେ ପକେଇଦେବା, ଫୁଟିବାକୁ ଦେବା। ଜିରା ସୋରିଷ ଫୁଟିଗଲାଣି। ମୁଁ ଏଥିରେ ରସୁଣ ଏମିତି ଦର ଦର ଛେଚି ଦେଇଛି। ଆ ଦେହରୁ ଅଧେ ପକେଇଦେବା, ଅଧେ ରଖିଦେବା। ପକେଇକି ରସୁଣକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବା। ରସୁଣଟା ଟିକେ ହବାକୁ ଦେବା ତେଲରେ, ଜାଳ ଟିକେ କମ୍ କମ୍ ଦେବା। ରସୁଣ ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ପେଜ ପକେଇବା। ଆମର ଯେତିକି ଆବଶ୍ୟକ ସେତିକି ପେଜ ପକେଇବା, କାହିଁକିନା ସଜନା ଶାଗରେ ଏତେ ପାଣି ବି ଦିଆ ହଏନି, କାହିଁକିନା ରାଇଆ ହେଇଯାଏ, ସେଥିପାଇଁ ଆମେ ପେଜ ଅଳ୍ପ ଦେବା। ଆଜି ପେଜ ଦେଇକି ସଜନା ଶାଗ ବନେଇବି। ଆଉ ମୁଁ କେମିତି ବନଉଛି ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲୁଣ ପକେଇଦେବା ଅଧ ଚାମଚରୁ କମ୍, ଏତେ ଲୁଣ ଆବଶ୍ୟକ ପଡ଼ିବନି, ଶାଗରେ ଏତେ ଲୁଣ ପଡ଼େନି, କାହିଁକିନା ଲୁଣିଆ ହେଇଯିବ। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇଦେବା, ଅଧ ଚାମଚରୁ କି ଅଣ ହଳଦୀ ହୁଏନି, ସେଥିପାଇଁ ଅଳ୍ପ ଟିକେ ଖାଲି ହଳଦୀ ଗୁଣ୍ଡ ପକେଇଦେବା। ପେଜ ଫୁଟିଗଲାଣି। ଆମେ ତା ଦେହରେ କ'ଣ କରିବା, ସଜନା ଶାଗକୁ ଆମେ ସାଙ୍ଗେ ସାଙ୍ଗେ ପାଣି ପୁରେଇକି, ଏମିତି ପାଣି ପୁରେଇ ସାଙ୍ଗେ ସାଙ୍ଗେ ଧୋଇକି ପକେଇଦେବା, କାହିଁକିନା ସଜନା ଶାଗ ଟିକେ ପାଣି ଲାଗେନି, ସେଥିପାଇଁ ବାଲି କାଳେ ଥିବ, ସେଥିପାଇଁ କି ଆମେ ପାଣି ଟିକେ ପୁରେଇକି ଏମିତି ଧୋଇ ଦେଇକି ପକେଇଦେବା। ଏମିତି ସବୁତକ ଶାଗ ପକେଇବା। ସବୁତକ ଶାଗ ପକେଇଦେଲି। ଆମେ ତାକୁ କ'ଣ କରିବା, ଏପାଟ ସେପଟ ଏମିତି ଲୋଟେଇ ଦେବା। ଏପଟ ସେପଟ କରିକି ଆମେ ତାକୁ ଏମିତି ଖେଳେଇ ଦେବା, କାହିଁକିନା ଶାଗଟାକୁ ଅଧିକା ସିଝିବାକୁ ଦେବାନି, ସିଝିଲେ ଅଧିକା ସେ ରାଇଆ ଲାଗିବ। ସେଥିପାଇଁ ସଜନା ଶାଗ ଖାଲି ତେଲରେ ଭାଜିଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ ଏମିତି ଗୋଟି ଗୋଟି କରିଦେବା। ଏମିତି ଆମେ ଖେଳେଇ ଦେବା। ଆଉ ଟିକେ ପୁରା ଏମିତି ପୋଡ଼ ପୋଡ଼ କରି ଭାଜିବା, ଗୋଟି ଗୋଟିକି ଭାଜିଦେବା। ମୁଁ ସଜନା ଶାଗ କାଟି ନାହିଁ, ସେମିତି ପକେଇଛି। କାଟିଲେ ସିଏ ଗୋଟେ ଅଲଗା ପ୍ରକାର ସ୍ୱାଦିଷ୍ଟ ଲାଗିବ, ସେଥିପାଇଁ ମୁଁ କାଟିବା କିଛି ଆବଶ୍ୟକ ନାହିଁ। ଏମିତି ଆମେ ନୂଆ କରିବା ସାହାଯ୍ୟରେ କିମ୍ବା ପିଠା କରିବା ସାହାଯ୍ୟରେ ଏମିତି ଗୋଟି ଗୋଟି କରି କରିଦେବା। ଟିକେ ସଜନା ଶାଗ ଭାଜିବାକୁ ହେଲେ ଟିକେ ଫଟକା ଜିନିଷ ଦରକାର। ଏମିତି ବଡ଼ କରେଇ ନେବା, କମ୍ ଶାଗ ନେବା, ଏମିତି ଗୋଟି ଗୋଟି ନେଇକି ଭଜା ହେଇପାରିବ। ଆମେ ତା ଦେହରେ କ'ଣ କରିବା, ଅବଶିଷ୍ଟ ଯେଉଁ ରସୁଣ ରଖିଥିଲେ ଆମେ ତା ଦେହରେ ପକେଇଦେବା। ରସୁଣଟା ପଛରେ ପକେଇଲେ ଟିକେ ଭଲ ଅଲଗା ଟାଇପ୍ର ବାସ୍ନା ହେବ ଆଉ ଭଲ ବି ସ୍ୱାଦିଷ୍ଟ ଲାଗିବ, ସେଥିପାଇଁ ରସୁଣଟା ପଛରେ ପକାଯାଏ। ଦେଖନ୍ତୁ, ଏମିତି ପକେଇକି ଏପଟ ସେପଟ ଖେଳେଇକି ଏମିତି ଭାଜିଦେବା। ହେଇଗଲା ଏମିତି। ଆଉ ଏମିତି ଲଗେଇଦେବାନି, ଯେହେତୁ ପେଜ ପଡ଼ିଛି ସେଥିପାଇଁ କରେଇରେ ତଳେ ଟିକେ ଲାଗିଯାଇଛି, କିନ୍ତୁ ଜାଳ ଟିକେ କମେଇଦେବା। ଜାଳ ଟିକେ ଅଧିକା ଜଳିବାରୁ ଲାଗିଯାଉଛି। ଏମିତି ଏପଟ ସେପଟ ଖେଳେଇବା, ପୁରା ପୋଡ଼ ପୋଡ଼ କରି ଭାଜିବା। ଏମିତି ପୁରା ଗୋଟି ଗୋଟି ବି ଶାଗ ହେଇଗଲାଣି। ଆପଣମାନେ ମୋର ଏଇ ରେସିପିଟାକୁ ଆପଣମାନେ ଘରେ ବନାନ୍ତୁ। ମୁଁ କେମିତି ବନାଉଛି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁରା ସହଜ ସରଳ ଉପାୟରେ ବନେଇଛି, କିଛି ବି କଷ୍ଟ ନାହିଁ, ପୁରା ସରଳ। ଆଉ ଶାଗଟା ସବୁ ଖାଦ୍ୟରେ ରଖିବାଟା ଆବଶ୍ୟକ, ଆଉ ଶାଗଟା ଖାଇବା ଦେହ ପାଇଁ ଉପକାର। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ହେଇଗଲାଣି। ଆମେ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା। ପୁରା ପୋଡ଼ ପୋଡ଼ ହେଇଗଲାଣି। ଦର୍ଶକ ବନ୍ଧୁ, ଆପଣମାନଙ୍କ ରେଡ଼ି ହେଇଗଲା ସଜନା ଶାଗ ଭଜା। ପୁରା ନରମ ନରମ ଭଜା, ପୁରା ମୁଡ଼ମୁଡ଼ିଆ ହେଇଛି ଆଉ ପଖାଳ ଭାତ ବହୁତ ସ୍ୱାଦିଷ୍ଟ ଲାଗିବ।
ଆଉ ବହୁତ ଦେଖନ୍ତୁ, ବହୁତ ବି ସୁନ୍ଦର ବି ଦେଖାଯାଉଛି। ଆପଣ ବି ଏମିତି ଦେଖିଲେ ବି ବନେଇକି ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆଉ ମୋର ଏ ରେସିପିଟାକୁ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।